ବାଲକୋନିଟା। ଆଉ ସେପଟେ ଦେଖନ୍ତୁ, ଗୋଟେ ପାର୍କ ଫାର୍କ ଗୋଟେ କରିବା ପାଇଁ, ଛୁଆ ପାଇଁ ପାର୍କ କରିଛନ୍ତି। ଆଉ ଏଇଟା ଟିକେ ଭିଆଇପି ଟାଇପ୍ର ଗୋଟେ କରିଛନ୍ତି। ଦୁଇଟା ରୁମ୍ ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ରୁମ୍। ହଁ, ଏଇଟା ଗୋଟେ, ତିନିଟା। ଆଉ ଏଇଟା ଲେଡ଼ିସ୍ ପାଇଁ। ତ ସାଙ୍ଗ, ଏଇଠି ଲେଡ଼ିସ୍ ପାଇଁ ଟଏଲେଟ୍। ସେପଟେ ବି କ'ଣ ଜେଣ୍ଟସ୍? ତ ସେପଟେ ଜେଣ୍ଟସ୍ ପାଇଁ ଟଏଲେଟ୍, ତ ଜେଣ୍ଟସ୍ ଟଏଲେଟ୍। ତ ବହୁତ ସୁବିଧା ହେଇଛି କିନ୍ତୁ, ନାଇଁ ନାଇଁ, ଭଲ ଲାଗୁଛି।
ବେସିନ୍ ଅଛି ହାତ ଧୋଇବା ପାଇଁ ସବୁ।
ତ ଏଇଠି ବେସିନ୍ ହାତ ଧୋଇବା ପାଇଁ ତିନିଟା ଦେଇଛି, ଏକ, ଦୁଇ, ତିନି। ଆଉ ମିରର ଫିରର ଦେଇଛି। ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ପୁଣି ଥରେ ମୋର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆମର ଏଇଠି ବସ୍ତିମାନଙ୍କୁ ଯେଉଁ ନୂଆ ଘର ମିଳିଛି, ତ ମୁଁ ଏବେ ଆସିଛି ଘର ଦେଖିବା ପାଇଁ। ମୋ ଘର ନୁହଁ, ସେ ଭାଇଙ୍କ ଘର, ଏଇ ଭାଇଙ୍କ ଘର। ତ ଏବେ ତାଙ୍କ ରୁମ୍ଟା ଯାଉଛି ଦେଖିବା ପାଇଁ। ଆଉ କେତେରେ କେତେ ରହୁଛି, କ'ଣ କ'ଣ ସୁବିଧା ରହୁଛି, ମୁଁ ଆପଣଙ୍କୁ ବି ଦେଖେଇବି। ତ ଚାଲନ୍ତୁ। ତ ଏଇଟା ହେଉଛି ତାଙ୍କ ରୁମ୍। ତ ଏବେ ଏଣ୍ଟ୍ରି କରୁଛି। ତ ଏବେ ଜଷ୍ଟ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ରେ ଆମର ରହିଲା, ଏଇଟା କ'ଣ? ଏଇଟା ବାଥରୁମ୍, ଲାଟ୍ରିନ୍ଟା। ହଁ, ଭିତରୁ ବାହାରକୁ ଟାଣିବ ନା। ତ ସାଙ୍ଗମାନେ ଦେଖନ୍ତୁ, ଏ ଶଳା ଇଏ ଲିଭି ଯାଇଛି, ଫ୍ଲାସ୍ ଲାଇଟ୍ଟା ଅନ୍ ହେଇଛି ନା। ତ ଆମେ ଫ୍ଲାସ୍ ଲାଇଟ୍ଟା ଅନ୍ କରିପାରୁନି, ବ୍ୟାଟେରୀ ଡାଉନ୍ ଅଛି ବୋଲି। ତ ଏଇଟା ହେଉଛି ଲାଟ୍ରିନ୍ଟା। ଆଚ୍ଛା, ଆଉ ଏଇଠି ଗୋଟେ, ଏଇଟା ଗୋଟେ ବେସିନ୍ଟା। ଆଉ ଏଇଟା ହେଉଛି ଆମର ୱାସରୁମ୍ଟା। ଏଇଟା ହେଉଛି ବାଥରୁମ୍ଟା ଆମର। ପାଖାପାଖି 2.5ରେ 3 ଅଛି। ଏଇଟା 2.5ରେ 3 ହେବ। ଆଉ ଏଇଟା ରହିଲା ଆମର କିଚେନ୍ ରୁମ୍। ଏଇଟା କିଚେନ୍ ରୁମ୍, ଆଉ ଏଇଟାକୁ ଡାଇନିଂ ବି କୁହାଯିବ, କାହିଁକିନା ଟିକେ ସ୍ପେସ୍ ଟିକେ ଅଛି। ଆଉ ଡାଇନିଂରେ ହିଁ ଆମର କିଚେନ୍ ସିଷ୍ଟମ୍ ସେଟିଂଟା ଦେଇଛନ୍ତି। ଆଉ ଏଇଟା ଗୋଟେ ବେସିନ୍ଟା ଦେଇଛନ୍ତି ଧୁଆ ଧୁଇ ପାଇଁ କିଚେନ୍ର। ଆଉ ଦେଖନ୍ତୁ, ଏଇଠି ବାଲକୋନିଟା, ଏଇଟା ବାଲକୋନିଟା। ଆଉ ସେପଟେ ଦେଖନ୍ତୁ, ଗୋଟେ ପାର୍କ ଫାର୍କ ଗୋଟେ କରିବା ପାଇଁ, ଛୁଆ ପାଇଁ ପାର୍କ କରିଛନ୍ତି। ଆଉ ଏବେ କାମ ଚାଲିଛି ଏଇଠି, ଆଉ ସଫା ବି ହେଉଛି। ଆଉ ବହୁତ ଶୀଘ୍ର ଏମାନେ ସିଫ୍ଟ ହେବେ ଏଇ ଜାଗାକୁ। ଆଉ ତ ଏବେ ଆମେ ପଶିବା ଫାଇନାଲି ଲାଷ୍ଟ ବେଡ଼ରୁମ୍ରେ। ଏଇଭଳିଆ ଅଛି ବେଡ଼ରୁମ୍ଟା। ଏଇପଟେ ଗୋଟେ ଝରକା ଅଛି।
ବେଲ୍ ଅଛି, ମାନେ ଏଇ କଣ କୁହନ୍ତି ବେଲ୍।
ହେଲା, ତ ଏଇଠି ଗୋଟେ ଦେଖନ୍ତୁ, କଲିଂ ବେଲ୍ ଦେଇଛନ୍ତି।
7 ମିନିଟ୍, ଏଇଟା 7 ମିନିଟ୍।
ଆଉ ଦେଖନ୍ତୁ, ଏଇଠି ଗୋଟେ ସୁଇଚ୍ ଦେଇଛନ୍ତି। ଆଉ ଏଇଠି ଗୋଟେ ଲାଇଟ୍ ସୁଇଚ୍ ଗୋଟେ।
ଅଛି।
ଏଇଟା ହେଉଛି ମେନ୍ ଫ୍ୟୁଜ୍ଟା ଆମର ଏଇଠି। ଆଉ ଏଇଠି ଆମର ଦେଇଛନ୍ତି କିଚେନ୍ କ'ଣ ଗ୍ରାଇଣ୍ଡର ଫାଇଣ୍ଡର ଲଗେଇବା ପାଇଁ। ଆଉ ଭିତରେ ଭିତରେ ସବୁ ସୁଇଚ୍। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ସୁଇଚ୍ ଗୁଡ଼ା ଅଛି ସବୁ ଅଲ୍ ଇଏର ଲାଟ୍ରିନ୍ ବାଥରୁମ୍ ସବୁ ସୁଇଚ୍ ଏଇ ଗୋଟେ ଜାଗାରେ ଦେଇଦେଇଛି।
ଫ୍ୟାନ୍।
ଆଉ ଫ୍ୟାନ୍ ପାଇଁ ଏଇଠି କରିଦେଇଛନ୍ତି ସେଟିଂ, ଏମାନେ ନିଜେ ଆଣିକି ଲଗେଇବେ। ଆଉ ଏଇଠି ଗୋଟେ ଲାଇଟ୍ ସିଷ୍ଟମ୍ କରିଛନ୍ତି। ଆଉ ଏଇଟା ତ ଆମର ମେନ୍ ଫ୍ୟୁଜ୍ଟା ଏଇଟା। ଆଉ ଏଇଟା କ'ଣ?
ଏଇଟା ବେଲ୍, ଯୋଉ ସୁଇଚ୍, ମାନେ ଯୋଉ
ହଁ, ଆଲାରାମ ଗୋଟେ ଲଗେଇବ ଯୋଉ। ହଁ, କଲିଂ ବେଲ୍। ତ ସାଙ୍ଗମାନେ, ଏବେ ଆମେ ବାହାରକୁ ଯାଉଛୁ, ବାହାରେ କଥା ହେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ବାହାଘର 21 ହେବା ପାଇଁ ଗୋଟେ ଦେଇଛନ୍ତି, ଗୋଟେ ହଁ, ତିନିତାଲା ବିଲ୍ଡିଂଟା ଦେଇଛନ୍ତି। ଆଉ ତ ଏବେ ମୁଁ ସେ ଭିତରେ ଯାଉଛି। ଏଇଟା ଟିକେ ସ୍ପେଶାଲ ଟିକେ କରିଛନ୍ତି ନା? ହଁ, ତ ସାଙ୍ଗମାନେ, ଏଇଟା ଟିକେ ଭିଆଇପି ଟାଇପ୍ର ଗୋଟେ କରିଛନ୍ତି, ନାଇଁ କି? ଆଉ ତ ଦେଖନ୍ତୁ, ଟାଇଲ୍ ପଡ଼ିଛି ଏଇଠି। ଆମ ସେଇଠି କିନ୍ତୁ କିଛି ପଡ଼ିନଥିଲା ନା, ନର୍ମାଲ୍ ଥିଲା। ରୁମ୍ରେ ଆକ୍ଚୁଆଲି କିଛି ଲଗା ହେଇନି, ମାର୍ବଲ ଲଗା ହେଇନି କି ଟାଇଲ୍ ଲଗା ହେଇନି, ଆଉ ଖାଲି ସିମେଣ୍ଟ। ଆଉ ଯେହେତୁ ଏଇଟା ଗୋଟେ ବାହାଘର ହେବ, 21 ସବୁ ହେବ, ଗେଷ୍ଟ ଫେଷ୍ଟ ଆସିବେ ବାହାରୁ, ତ ସେଇଥିପାଇଁ ଏଇଟା ଟିକେ ସୁନ୍ଦର ଟାଇଲ୍ଟା ଏଇଠି ବାହାଘର ପାଇଁ।
ମାନେ ବେଡିଂ।
ହଁ, ମାନେ ଇଏଟା ନାଇଁ, କ'ଣ ସେଇଟା କହନ୍ତି?
ମଣ୍ଡପ।
ମଣ୍ଡପ, ଏଇଟା ମଣ୍ଡପଟା ହେବ। ଆଉ ଏଇଟା କ'ଣ ହେବ? ଏଇଟା ବୋଧେ କିଚେନ୍ଟା ବୋଧେ।
କିଛି ନୁହେଁ, ସବୁ ଖାଇବା ପିଇବା ପାଇଁ।
ହଁ, ଏଇଠି, ହଁ, ଏଇଟା ବସା ବସି ପାଇଁ ନାଇଁ। ଆଉ ଏଇଟା?
ଏଇଟା ଅଲଗା।
ଏଇଟା କ'ଣ ଗୋଟେ ସ୍ପେଶାଲ ଗୋଟେ ଅଲଗା କ'ଣ କରିଛନ୍ତି। ଏଇଠି ବସିକି ଖାଇବେ ବି ହେବ। ଦୁଇଟା ରୁମ୍ ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ରୁମ୍। ହଁ, ଏଇଟା ଗୋଟେ, ତିନିଟା।
ଆଉ ଏଇଟା?
ଏଇଟା ଲାଟ୍ରିନ୍ ବାଥରୁମ୍।
ଲେଡ଼ିସ୍ ପାଇଁ। ତ ସାଙ୍ଗ
ସବୁ ଅଛି।
ତ ଦେଖନ୍ତୁ, ଏଇଠି ଲେଡ଼ିସ୍ ପାଇଁ ଟଏଲେଟ୍, ସେପଟେ ବି କ'ଣ ଜେଣ୍ଟସ୍? ତ ସେପଟେ ଜେଣ୍ଟସ୍ ପାଇଁ ଟଏଲେଟ୍, ତ ଜେଣ୍ଟସ୍ ଟଏଲେଟ୍। ତ ବହୁତ ସୁବିଧା ହେଇଛି କିନ୍ତୁ, ନାଇଁ ନାଇଁ, ଭଲ ଲାଗୁଛି ମଣ୍ଡପଟା।
ବେସିନ୍ ଅଛି ହାତ ଧୋଇବା ପାଇଁ ସବୁ।
ତ ଏଇଠି ବେସିନ୍ ହାତ ଧୋଇବା ପାଇଁ ତିନିଟା ଦେଇଛି, ଏକ, ଦୁଇ, ତିନି। ଆଉ ମିରର ଫିରର ଦେଇଛି। ଆଚ୍ଛା, ରୁହ ରୁହ ଟିକେ। ଆଉ ଉପରେ ବି ସେମିତି ନା?
ଏକା ଉପରେ।
ଉପରେ ଛାଡ଼ିବେନି ନା? ସେଟା କ'ଣ ଆକ୍ଚୁଆଲି?
ହଲ୍ ସବୁ ତିନିଟା ହଲ୍, ଗୋଟେ ଏକା ଘର।
ମାନେ
ତିନିଟା ମଣ୍ଡପ।
ଆଚ୍ଛା, କହିବାକୁ ଗଲେ ଏକା ସାଙ୍ଗରେ ତିନିଟା ବାହାଘର ବି ହେଇପାରିବ।
ହଁ, ଏକା ତିନିଟା।
ହଁ, ତ ସାଙ୍ଗମାନେ, ଏକା ସାଙ୍ଗରେ ତିନିଟା ବାହାଘର ବି ହେଇପାରିବ ଏଇଠି। ସେ ତ ଉପରକୁ ଗଲୁନି, ମୁଁ ଖାଲି ତଳେ ତଳେ ବୁଲିକି, ସେମ୍ ଅଛି ତଳେ ଯାକ। ଆଉ ଦେଖନ୍ତୁ ଏଇଠି। ହଁ, ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ବି ବହୁତ ସାରା ଆପାର୍ଟମେଣ୍ଟ ତିଆରି ହେଉଛି। ଯେଉଁମାନେ ଯେଉଁ ସାଲିଆ ସାହିରେ ରହୁଛନ୍ତି, ଅନ୍ୟ ବସ୍ତି, ସାଲିଆ ସାହି ବୋଲି ନୁହଁ, ସବୁ ବସ୍ତିର ସବୁ ଗୋଟେ ଗୋଟେ ସମସ୍ତଙ୍କୁ ମିଳିବ। ଏଇଟା ଆପାର୍ଟମେଣ୍ଟ କମ୍ପ୍ଲିଟ୍ ହେଇଯାଇଛି। ସେପଟ ସାଇଡ଼୍ରେ ବି ଆହୁରି ଘର କେତେଟା ଅଛି, ଯେଉଁଟାକି ଆଗକୁ ମିଳିବ। କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଆଉ ମେନ୍ ରୋଡ଼ଟା ଏଇଟା, ଆମେ ବାହାରକୁ ଯିବା ପାଇଁ।
ଏଇଟା ମାନେ ଏଇଟା।
ହଁ, ଏଇ ରୋଡ଼ଟା ମେନ୍ ରୋଡ଼ଟା।
ଆଉ
ଆଉ ଏଇଠୁ ଲେଫ୍ଟ ଗଲେ ଆମର ଜାଭିଆରକୁ ଯାଇଛି ଏଇଠୁ।
ବୁଦ୍ଧ ପାର୍କ।
ହଁ, ଏଇଠି ବୁଦ୍ଧ ପାର୍କ ଅଛି ଲେଫ୍ଟ ସାଇଡ଼୍ ଗଲେ। ଆଉ ରାଇଟ୍ ସାଇଡ଼୍ରେ ଗୋଟେ, ଏପଟ ସାଇଡ଼୍ରେ ଗୋଟେ ଏଇ ଆପାର୍ଟମେଣ୍ଟ, ଆରପଟେ ହସ୍ପିଟାଲ ଅଛି, ଉତ୍କଳ ହସ୍ପିଟାଲ। ହଉ, ତ ସାଙ୍ଗମାନେ, ଫାଇନାଲି ଆମର ଏଇଠି ଘର ଦେଖା ତ ହେଇଗଲା, ଆଉ ସବୁ ଜିନିଷ ଦେଖେଇଲି ବି। ଆଉ ଭାଇଙ୍କଠୁ ପଚାରିବା କେତେ କ'ଣ ପଡ଼ିଲା, କେତେ କ'ଣ ପ୍ରାଇସ୍ ନେଲା, ତାଙ୍କୁ ପଚାରିବା। ହଉ କୁହ, ଘରଟା ଆକ୍ଚୁଆଲି କେତେ ଟଙ୍କା ପଡ଼ିଲା ଆଉ?
ଘର ପଡ଼ିଲା 1.5 ଲକ୍ଷ ପଡ଼ିଲା।
ଏକା ସାଙ୍ଗରେ ଦେଲ?
ଏକା ସାଙ୍ଗେ ଦେବା ପଡ଼ିଲା, ମାନେ ତିନି ଥର ଡିପୋଜିଟ୍ ହେଲା ଆଉ 50 50 50 ଆଉ।
ଯାହା ହଉ, ଭୁବନେଶ୍ୱର ଘର ପାଇଲା, ବହୁତ ଖୁସି ଲାଗିଥିବ।
ଖୁସି ତ ଲାଗୁଛି। ଘର କିଛି ନାହିଁ, ନବୀନ ପଟ୍ଟନାୟକ ତ ଦେଉଛି, କିଛି ନାହିଁ, ଭଲ ଲାଗୁଛି, ସବୁ ଭଲ ଲାଗୁଛି। ହେଲେ ଘରଟା ଛୋଟ ଟିକେ ହେଇଯାଉଛି ଆଉ ନହେଲେ ଆଉ ସବୁ ଭଲ ଅଛି। ଏଇ ସବୁ ଭଲ ସୁବିଧା ଅଛି, ବାହାଘର ମଣ୍ଡପ ବି ଅଛି ବି, ଏଇଠି ପାର୍କ ବି ଅଛି ବି, କହୁଛନ୍ତି ବି ଏଇଠି ବି ମେଡ଼ିକାଲ ବି ଖୋଲିବେ।
ହଁ ହଁ
ଆଉ ସ୍କୁଲ ବି ଖୋଲିବେ।
ଆଉ ପାର୍କିଂ ସୁବିଧା ଭଲ ବି ଅଛି।
ବାକି ସୁବିଧା କିଛି କହି ହଁ କରିବେ, କୋଉଟା କରିବେ ଠିକ୍ ଠାକ୍ ହେଇନି, କାମ ଚାଲିଛି ସାଇଡ଼୍ଟା, ସେ ସେଇଠି କରିବେ, ଆଉ ଦୋକାନ ବଜାର ସେଠି କରିବେ।
ତ ସାଙ୍ଗମାନେ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲୁ। ଆଉ କେମିତି କ'ଣ ଲାଗିଲା ଏଠିକାର ଘର, ଟିକେ କମେଣ୍ଟରେ କହିଦେବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।
ପୁଣି ତ ଦେଖା ନୂଆ ଭିଡ଼ିଓରେ। ଜୟ ଜୟ ହିନ୍ଦ, ଜୟ ଜଗନ୍ନାଥ। ଚାଲ।